ରୋମାନିଆକୁ ଓଡ଼ିଶାରୁ ଶ୍ରମିକ ପଠାଇବେ ରାଜ୍ୟ ସରକାର। ଓଡ଼ିଶାର କୁଶଳୀ ଶ୍ରମ ଶକ୍ତି ପାଇଁ ୟୁରୋପରେ ବଡ଼ ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ରୋମାନିଆରେ ପ୍ରାୟ 10 ଲକ୍ଷ ବ୍ଲୁ କଲର ଏବଂ ହ୍ୱାଇଟ୍ କଲର କର୍ମଚାରୀଙ୍କ ଅଭାବ ଥିବାବେଳେ ସେଠାକାର ସରକାର ପ୍ରତିବର୍ଷ 20,000ରୁ 50,000 ପର୍ଯ୍ୟନ୍ତ ଭାରତୀୟ ଶ୍ରମିକଙ୍କୁ ନିଯୁକ୍ତ କରିବାକୁ ଆଗ୍ରହ ଦେଖାଇଛନ୍ତି। ଏନେଇ ଭାରତୀୟ ଦୂତାବାସ ରୋମାନିଆ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଚିଠି କରାଯାଇଥିଲା। ଏହାକୁ ଆଧାର କରି ସରକାରଙ୍କୁ ପଠାଯାଇଥିବା ପତ୍ରକୁ ଆଧାର କରି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅବଗତ କରାଯାଇଛି। ଏହି ପତ୍ରରେ ରୋମାନିଆ ସହ ଓଡ଼ିଶାର ଶ୍ରମ ଶକ୍ତିର ସମ୍ଭାବନା ଉପରେ ଆଲୋକପାତ କରାଯାଇଛି। ରୋମାନିଆରେ ଭାରତୀୟ ରାଜଦୂତ ଡକ୍ଟର ମନୋଜ କୁମାର ମହାପାତ୍ର ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଭାରତ ଓ ରୋମାନିଆ ମଧ୍ୟରେ ସୋସିଆଲ ସିକ୍ୟୁରିଟି ଏଗ୍ରିମେଣ୍ଟ ଏବଂ ମୋବିଲିଟି ପାର୍ଟନରସିପ୍ ଏଗ୍ରିମେଣ୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏହା କାର୍ଯ୍ୟକାରୀ ହେଲେ ଭାରତୀୟଙ୍କର ରୋମାନିଆକୁ ବୈଧ ଚାକିରି ଆଧାରିତ ପ୍ରବାସ ସହଜ ହେବା। ସେ କହିଛନ୍ତି ଯେ ବୈଦେଶିକ ମନ୍ତ୍ରାଳୟ ସହ ଆଲୋଚନା କରି ଭାରତୀୟ ଶ୍ରମଶକ୍ତିଙ୍କୁ ରୋମାନିଆ ପଠାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କେବଳ କର୍ମଶକ୍ତି ନୁହେଁ, ରୋମାନିଆ ମାଧ୍ୟମରେ ୟୁରୋପୀୟ ୟୁନିୟନ ବଜାରକୁ ଓଡ଼ିଶାର ଉତ୍ପାଦ ରପ୍ତାନୀ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ପତ୍ରରେ କୁହାଯାଇଛି, ଭାରତ ଓ ୟୁରୋପୀୟ ୟୁନିୟନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ପ୍ରକ୍ରିୟା ଆଗକୁ ବଢ଼ୁଥିବାରୁ ଭାରତୀୟ ରପ୍ତାନିକାରୀମାନେ ରୋମାନିଆ ମାଧ୍ୟମରେ ୟୁରୋପୀୟ ବଜାରକୁ ସହଜ ଆକ୍ସେସ୍ ପାଇପାରିବେ। ଓଡ଼ିଶାର ଏହା ହସ୍ତଶିଳ୍ପ, ଖଣିଜ ଭିତ୍ତିକ ଉତ୍ପାଦ, ଶିଳ୍ପ ପଦାର୍ଥ ପାଇଁ ନୂଆ ବଜାର ଖୋଲିପାରେ। Bureau report, Dinalipi live.